ହ୍ୟାଲୋ, ଆମେ ଓନ୍ଲି ୱାଇଫ୍ସ। ଆମେ ଯାଉଛୁ ଏବେ ଖାଦ୍ୟ ପର୍ବ ଯେଉଁ ହେଇଛି, ପଡ଼ିଛି ଫୁଡ଼୍ ଫେଷ୍ଟିଭାଲ୍ ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ। ମୋର ଛୁଆକୁ ନେବାର ଥିଲା, ବଟ୍ ଛୁଆ ଏବେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା, ତ ତାକୁ ଆଉ ନେଉନି, ମୁଁ ଯାଉଛି। ଆଉ ସେପଟେ ବାକି ଚାରି ଭାଉଜ ଛୁଆକୁ ନେଇକି ଆସିବେ। ଆମେ ସେଠି ଖାଇବୁ, ପିଇବୁ, ବୁଲିବୁ, ଏନ୍ଜୟ କରିକି ଆସିବୁ ୱିଦାଉଟ୍ ହଜବେଣ୍ଡସ୍। ୟେସ୍, ଏଇଟା ଆମର ଷ୍ଟାର୍ଟ ହେଲା, ନେକ୍ସଟ ଆରମ୍ଭ ହେବ। ଆଉ ସେଠି କ'ଣ କ'ଣ ହେଉଛି ଗଲେ କହିବି। ଆପଣମାନେ ନିଶ୍ଚୟ ଯାଆନ୍ତୁ। ଏଇଟା 23ରୁ 29 ଯାଏଁ ଓପନ୍ ଅଛି। ମୁଁ ଆଜିର ଏତେ 27 ହେଇଗଲା, କାଲି ଆଉ ମଣ୍ଡେ 2 ଦିନ ଓପନ୍ ଅଛି। ଆପଣମାନେ ଯାଆନ୍ତୁ ଜଲ୍ଦି। ସୋ ଆମେ ପହଞ୍ଚି ଗଲୁ। ହାଇ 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 ହାଇ।
ତାହେଲେ ତମେ
ହଉ, ଆମେ ତିନି ଜଣ ଦେଖା ହେଇଗଲୁ ଏଠି, ବାକି ଦି ଜଣ ଛୁଆ ନେଇକି ଆସିଛନ୍ତି। ଏ ହେଇ ହେଇ।
ଏଇଠି ଛିଡା ହେଇକି ଗୋଟେ ଫଟୋ ଉଠେଇଦବା।
ଚାଲ, ସିଏ ତାର ତାକୁ ହାଇ କଲାଣି। ସୋ ଚାଲ, ଆସ ରାମ, ଚାଲ ଯିବା।
ଯୋଉମାନେ ଛୁଆ ନେଇକି
ଏ ଦି ଜଣ ଖାଲି ଛୁଆକୁ ନେଇକି ଆସିଛନ୍ତି।
ଆମ୍ବୁଲା ପ୍ରଶ୍ନ ହଉନି।
ଏବେ ତ ଆରମ୍ଭ ହେଲା, ଚାଲ, ଯେତେବେଳେ ଥକିଯିବ ସେତେବେଳେ କହିବି। ଆଉ
ଥକିଗଲେ ଧରିବ। ଗୋଟେ ପିଲାର ହାଇ ଆରମ୍ଭ ହେଲା, ଟୋଟାଲ ଶୋଇବୁନି ତୁ। ଶୋଇବାର ଥିଲା ଘରେ ଶୋଇଥାନ୍ତୁ, ଏଠି କାଇଁ ଆସିଲୁ?
କଣ ଖାଇବା? ମତେ କିନ୍ତୁ ପ୍ରବଳ, ମତେ ବି ଟିକେ ଟିକେ ଭୋକ ହେଲାଣି ବାସ୍ନାରେ।
ମୁଁ ଗୋଟେ ଡାଇଜିନ୍ ଟାବଲେଟ୍ ଖାଇଦେଇକି
ଏଠି ଗୋଟେ ଥାଳି ଥୁଆ ହେଇଛି ଭାଇ।
ବାହୁବଲି।
ଓହୋ, ଇଏ ଯୋଉ ଗୋଟେ ଇଏ। ସୋ ଆମେ ଆଜି ଆଉଟିଂରେ ଆସିଛୁ, ଓନ୍ଲି ଲେଡିଜ୍ ୱିଦାଉଟ୍ ହଜବେଣ୍ଡରେ। ଆମେ ପାରିବୁ, ଆମେ ପାର୍ଟି କରିପାରିବୁ।
ଆରେ ପିଲା, ଏଇ ଏଇ ଏଇ, ବାବା ବାବା, ସେ ପୁରା ଆଉ ମୁଢି କେତେ ଅଛି ପ୍ଲେଟ୍? ମଟନ ଭାଇନା ଶୁଣୁଛୁ?
ମଟନ ମୁଢି, ସେଟା କ'ଣ ବିରି ପୋଡ଼ ପିଠାକୁ ଚାଟ୍।
ମୁଢି ମୁଢି।
ମଟନ।
ହଉ, ଏବେ ଆମେ ଟ୍ରାଏ କରିବା। ଆମେ ଖାଇବୁ ଖାଇବୁ ଖାଇବୁ, ତାପରେ କହିବୁ କହିବୁ କହିବୁ।
ଆମେ ସେଠି ଖାଇଲା ଭିତରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଫାଷ୍ଟ ଛୋଟ ପିଲାଙ୍କର ହେଉଥିଲା ଓଡ଼ିଶୀ, ତାପରେ ଆଧୁନିକ ଆଡ଼କୁ ଗତି କଲା। ତା ଭିତରେ ସେ ଜିନା ଭାଉଜଙ୍କ ପୁଅ ସେଠି ଷ୍ଟେଜ୍ ଜାଗାରେ ପୁରା ନାଚ ଗୀତ କରୁଥିଲା, ଇଏ ଏଠି ଖାଉଥିଲେ ପୁରା। ଆଉ ଆମେ ସେଟା ଖାଇସାରିଲା ପରେ ଏବେ ବୃନ୍ଦାବନ ଗଲୁ ଚାଟ୍ ପାଇଁ। ଚାଟ୍ ଥିଲା 100 ଟଙ୍କା, ପାମ୍ପଡ଼ି ଚାଟ୍ ଟୋଟାଲ୍ 5 ପିସ୍ ଥିଲା। ଏଇଟା 100 ଟଙ୍କା ଦେଇକି ଆଣିଛନ୍ତି ଇଏ, ଆମର ଲସ୍ ଏଇଟା। ଆମେ ବରଂ ମଟନ ମୁଢ଼ି ଖାଇକି ଆମ ପେଟ ପୁରି ଯାଇଛି।
ଆର ଫଟୋ ଗୋଟେ ନିଅ।
ପାମ୍ପଡ଼ି ଚାଟ୍ ପରେ ଆମର ଇଚ୍ଛା ହେଲା ଟିକେ ମିଠା ଖାଇବା ପାଇଁ। ସୋ ଚିଜ୍ କେକ୍ ମାଷ୍ଟର୍ସ ପାଖରେ ଆମେ ଟିକେ ଅଟକି ଗଲୁ। କ'ଣ କହୁଛ?
160 ଟଙ୍କା ନଉଛନ୍ତି, କିଏ ଖାଇବ? ବାହାରକୁ ଯାଇକି।
ଆମେ ଏଠି ଭାବିଥିଲୁ ଚିଜ୍ କେକ୍ଟା 100 ଟଙ୍କା ହେଇଥିବ, ମାନେ ମ୍ୟାକ୍ସିମମ୍ ଏଠି 100 ଟଙ୍କା ବୋଲି ଭାବିଥିଲୁ। ଗୋଟେ ସ୍ଲାଇସ୍, ଏଠି ଗୋଟେ ସ୍ଲାଇସ୍ ହେଉଛି 160 ଟଙ୍କା। ଗୋଟେ
160 ଟଙ୍କା।
ମୁଁ ବି କହିଲି, ମୁଁ ଫାଷ୍ଟ କହିଲି ଆଣିବନି, ତାପରେ କହିଲି ଗୋଟେ, ସେ କହିଲେ ନା ନା, ଦୁଇଟା ନେଇଯିବା। ମୁଁ କହିଲି ହଁ, ଆସିଛି ତମେ ପଇସା ଉଡ଼େଇବା ପାଇଁ, ଉଡ଼େଇବା। ଆଉ 320 ଟଙ୍କା ଦେଇକି ଆମେ ଏଟା ଆଣିଛୁ।
ଦିଟା ସ୍ଲାଇସ୍ ଚିଜ୍ କେକ୍ 100 ଟଙ୍କାରେ ପେଟ ପୁରିଗଲା।
ହଁ।
ଆରେ, ସ୍ୱାମୀଙ୍କ ପଇସା କଣ ହବ, ଖାଇ ଖାଇ ଉଠେଇଛି। ଆଉ ସିଏ କୁଆଡ଼େ ଗଲେ?
ମାନେ ମତେ କିଛି ଲାଗିଲାନି, ଖାଲି ଉପରେ ଖାଲି ଏଟାରେ ମ୍ୟାଙ୍ଗୋ ମ୍ୟାଙ୍ଗୋ ଜାମ୍ ପକେଇ ବ୍ଲୁବେରୀ ଜାମ୍ ପକେଇ ଦେଇଥିଲି, ସରିଲା।
ମତେ ଲାଗିଲା ଜାମ୍ ଖାଇଦେଲି ମୁଁ।
ଏଇଟା ନେଲା 160। ଆଉ ତଳଟା ତ ଭାଙ୍ଗୁ ହିଁ ଏଇଟା ବିସ୍କୁଟ ଭଳିଆ ଲାଗୁଛି, ପୁରା ଚିଜ୍ କେକ୍ ଏଟା।
ନା, ଆକ୍ଚୁଆଲି ସେ ଯୋଉ ମେରିଗୋଲ୍ଡ ବିସ୍କୁଟକୁ ଯୋଉଟା ଆକ୍ଚୁଆଲି ଇନଷ୍ଟାଣ୍ଟ।
ଭାଙ୍ଗୁ ଭାଙ୍ଗୁ ହିଁ ନାହିଁ ଏଇଟା। ଦେଖ ଦେଖ, ସେ କେତେ ପରିଶ୍ରମ କରୁଛନ୍ତି ପୁରା।
ଆମେ ଆଉ ଏପଟକୁ ଆସିବାନି ତ।
ଆଉ ଆଜି ରୁଦ୍ରାଂଶ ବହୁତ ହଇରାଣ କରିଛି, ମାନେ ସେ ଟୋଟାଲି କାଖ ହେଉନଥିଲା। ଗୀତ ଯୁଆଡ଼େ ବସୁଥିଲା ସିଆଡ଼େ ଦୌଡ଼ି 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 ପଡ଼ୁଥିଲା। ତା ପଛରେ ଆମେ ସମସ୍ତେ ଗୋଡ଼େଇଛୁ ପୁରା। ମାନେ ସେ କାଖ ଟୋଟାଲି ହେଉନଥିଲା। କାଖ ହେଲେ ତାକୁ ଧରିକି ଜଣେ ଆମେ ଏପଟ ସେପଟ କରିକି ଧରିକି ବୁଲେଇ ଦେବା, ସେ ବହୁତ ଆଜି ହଇରାଣ କରିଛି ଟିକେ ଟିକେ। ଏଠି ପୁଣି ଦୁଇ ଜଣ ଯାକ ଦୌଡ଼ିକି ପଳେଇଥିଲେ, ତାକୁ ଗୁଡି ଭାଉଜ ନେଇକି ଆସିଲେ।
ବଦମାସି ବଦମାସି ବଦମାସି, ଧର ତାକୁ ଧର। ଏଇଠି ଏଇଠି।
ଆଜିର ଏଇ ଯୋଉ ଛୋଟକାଟିଆ ଗେଟ୍ ଟୁଗେଦର ସଫଳ ହେଲା।
ସଫଳ ହେଲା, ଆଗକୁ କେମିତି
ଫାଇନାଲି
ଜାରି ରହିବ।
ଜାରି ରହିବ ବୋଲି ଆଶା। ମାନେ ଅନସର୍ଟନ ଆଉ ଅନପ୍ଲାନ୍ ସବୁବେଳେ ସେଇଟା ପ୍ଲାନ୍ ହିଁ ହୁଏ
ଆଶା ଅଛି। ମାନେ
ଭଲ ଭଲ ହେଇଛି,
ପରେ।
ହଁ, ଆକ୍ଚୁଆଲି ସେଗୁଡ଼ା ସକ୍ସେସଫୁଲ ହୁଏ।
ସକ୍ସେସଫୁଲ ହେଇଯାଏ ଏଇଟା, ସକ୍ସେସଫୁଲ ହୁଏ।
ସେଇଆ, ଆଉ ଗୋଟେ ନେକ୍ସଟ ଟାଇମ୍ ଦେଖିବା।
ତ see you next.
Bye.
Bye.
ଆଉ ଜଣେ ରହିଗଲେ।
ଆଉ ସିଏ ଆଇ ଦେଖ।
ସେଗୁଡ଼ା କର।